ପାରଳାଖେମୁଣ୍ଡି ରେଳଷ୍ଟେସନରେ ଶୋଭା ବଢାଇବ ବ୍ରିଟିଶ ଅମଳର ରେଳ ଇଞ୍ଜିନ୍। ରେଳଷ୍ଟେସନ ଉନ୍ନତିକରଣ କାମ ଚାଲିଥିବା ବେଳେ ଯାତ୍ରୀଙ୍କ ସୁବିଧା ଏବଂ ଷ୍ଟେସନର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ରେଳବାଇ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପାରଳା ରାଜପ୍ରାସାଦ ଢାଞ୍ଚା ରେଳଷ୍ଟେସନ ନିର୍ମିତ ହେଉଥିବା ବେଳେ ସମ୍ମୁଖରେ ଏହି ପୁରୁଣା ରେଳ ଇଞ୍ଜିନ୍ ସ୍ଥାପନ ହେବ। ଏହା କେବଳ ରେଳଷ୍ଟେସନର ସୌନ୍ଦର୍ଯ୍ୟ ବଢାଇବ ତା ନୁହେଁ, ବରଂ ଇତିହାସକୁ ପୁନର୍ଜୀବିତ କରିବ ବୋଲି ପାରଳାବାସୀ ଆଶା ରଖିଛନ୍ତି।
उसको बना के as per senior DRM advice senior DME sir ने इसको बनाने के लिए बोला है, हम लोग बनाया। ये लगभग तो मटेरियल कॉस्ट 8 लैक्स है, मैन पावर का साथ 8 लैक्स है, 16 लैक्स टोटल है।
कितने साल लगाया इसको?
ये इसको बनाने के लिए 3 महीना बनाया, 3 महीना में इसको कंप्लीट किया। ये पारलाखेमुंडी रेलवे स्टेशन के लिए हेरिटेज पर्पस इसको लेके आ रहा है।
ପାରଳାଖେମୁଣ୍ଡି ରେଳଷ୍ଟେସନରେ ଶୋଭା ବଢାଇବ ବ୍ରିଟିଶ ଅମଳର ରେଳ ଇଞ୍ଜିନ୍। ରେଳଷ୍ଟେସନ ଉନ୍ନତିକରଣ କାମ ଚାଲିଥିବା ବେଳେ ଯାତ୍ରୀଙ୍କ ସୁବିଧା ଏବଂ ଷ୍ଟେସନର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ରେଳବାଇ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପାରଳା ରାଜପ୍ରାସାଦ ଢାଞ୍ଚା ରେଳଷ୍ଟେସନ ନିର୍ମିତ ହେଉଥିବା ବେଳେ ସମ୍ମୁଖରେ ଏହି ପୁରୁଣା ରେଳ ଇଞ୍ଜିନ୍ ସ୍ଥାପନ ହେବ। ଏହା କେବଳ ରେଳଷ୍ଟେସନର ସୌନ୍ଦର୍ଯ୍ୟ ବଢାଇବ ତା ନୁହେଁ, ବରଂ ଇତିହାସକୁ ପୁନର୍ଜୀବିତ କରିବ ବୋଲି ପାରଳାବାସୀ ଆଶା ରଖିଛନ୍ତି।
उसको बना के as per senior DRM advice senior DME sir ने इसको बनाने के लिए बोला है, हम लोग बनाया। ये लगभग तो मटेरियल कॉस्ट 8 लैक्स है, मैन पावर का साथ 8 लैक्स है, 16 लैक्स टोटल है।
कितने साल लगाया इसको?
ये इसको बनाने के लिए 3 महीना बनाया, 3 महीना में इसको कंप्लीट किया। ये पारलाखेमुंडी रेलवे स्टेशन के लिए हेरिटेज पर्पस इसको लेके आ रहा है।